ଛାତ୍ରୀନିବାସରୁ 10 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପଞ୍ଚାୟତ ହାଇସ୍କୁଲ ବାଲିପଟା ସ୍ଥିତ ଛାତ୍ରୀନିବାସରୁ 10 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ବିଦ୍ୟାଳୟ ଓ ଛାତ୍ରାବାସରେ କରୋନା ଟେଷ୍ଟିଂ କରାଯାଇଥିଲା। ବାଲିପଟା ସ୍ଥିତ ଛାତ୍ରୀନିବାସରେ 63 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସମସ୍ତ ଆବାସିକ ବିଦ୍ୟାଳୟରେ 10 ଦିନରେ ଥରେ ଏବଂ ଅଣ ଆବାସିକ ବିଦ୍ୟାଳୟରେ ମାସକୁ ଥରେ କରୋନା ଟେଷ୍ଟ କରିବାକୁ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଦିନ ହେବ ଆମ ଜିଲ୍ଲାରେ କୋଭିଡ଼-19 ରୋଗୀମାନଙ୍କ ସଂଖ୍ୟା ବହୁତ କମିଯାଇଛି। ତା ସତ୍ତ୍ୱେ ବି ଆମର ବର୍ତ୍ତମାନ ରୁଟିନ୍ ସର୍ଭେଲାନ୍ସ ବା ଟେଷ୍ଟିଂ ଚାଲିଛି। ଗତକାଲି ବାଲିପଟା ହାଇସ୍କୁଲରେ ଗୋଟେ ଗାର୍ଲସ ହଷ୍ଟେଲରେ ସେଇଠି ଆମର ଟେଷ୍ଟିଂ ଚାଲିଥିଲା। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 10 ଜଣ ଝିଅ ପିଲାଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ସେ ସ୍କୁଲ ଭିତରେ ତାଙ୍କୁ ସେଠି ଆଇସୋଲେସନ୍ ରଖାହେଇଛି। ମୁଁ ଏଠି କହିବାକୁ ଚାହେଁ ଯେ ଆମ ଜିଲ୍ଲାରେ ଯେତିକି RTPCR positive ବାହାରୁଛନ୍ତି, ତା ଭିତରୁ ଶତକଡ଼ା 5 ଜେନମ୍ ସିକ୍ୱେନ୍ସିଂ ପାଇଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ପଠାହେଉଛି। ଆମର ବର୍ତ୍ତମାନ ସୁଦ୍ଧା ନୂଆ କୌଣସି ଷ୍ଟ୍ରେନ୍ ଡିଟେକ୍ଟ ହେଇନାହିଁ। ଏଥିରେ କେହି ଭୟଭୀତ ହେବାର କାରଣ ନାହିଁ। ସମସ୍ତେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ଧୋଇବା, କୌଣସି ଭିଡ଼ ଜାଗାକୁ ଯିବା ନାହିଁ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତ ମାନେ ମାସ୍କ ପିନ୍ଧନ୍ତୁ ଆଉ ଗ୍ୟାଦରିଂସକୁ ଆଭଏଡ୍ କରନ୍ତୁ। ଆମେ ଏଟାକୁ ଲାଇଟଲି ନେଇପାରିବୁ ନାହିଁ। କୋଭିଡ-19 ଫର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍କୁ ଆମେ କୁ ମନେ ପକାଇବାକୁ ପଡ଼ିବ। ଯେମିତି ଆଗରୁ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉଥିଲା, ବର୍ତ୍ତମାନ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ।
ଅନୁଗୁଳରେ ବି ସମସ୍ତଙ୍କ ସହଯୋଗରେ ଆମେ ତାର ମୁକାବିଲା କରିଆସୁଛୁ। ବିଗତ କିଛି ଦିନରେ ଅନୁଗୁଳରେ ସଂକ୍ରମଣ ଅଲମୋଷ୍ଟ ଜିରୋ ଥିଲା, ବଟ୍ କାଲି ଆମର ନର୍ମାଲ ରୁଟିନ୍ ସ୍କ୍ରିନିଂ ବେଳେ ଏକ ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନରେ 10ଟି ପଜିଟିଭ୍ ବାହାରିଛି। ତେଣୁ ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରିବୁ, ଇତିମଧ୍ୟରେ ସମସ୍ତେ ଟିକେ ଆଶ୍ୱସ୍ତ ହୋଇଯାଇଛନ୍ତି, ଆମେ ପୁନର୍ବାର କୋଭିଡ଼ର ଯାହା ସବୁ ନିୟମାବଳୀ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା। ତତ୍ସହିତ ମୁଁ ଅନୁରୋଧ କରିବି କି ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ନିଜର ଦୁଇଟି ଡୋଜ୍ କମ୍ପ୍ଲିଟ୍ କରିବେ।